ଆଉ ସବୁ କଥାରେ ମୁଁ ପାରୁନି। ସେ ଆଜି ଘରକୁ ଆସନ୍ତୁ। ଜେଜେମା, କାନ୍ଦୁଛୁ କାହିଁକି? ନାଇଁରେ, ଥଣ୍ଡା ହେଇଥିବାରୁ ଆଖିରେ ପାଣି ଆସୁଛି। ନାଇଁ ଜେଜେମା, ସବୁଥର ପରି ଏଥର ମତେ ମିଛ କହି ଫାଙ୍କି ଦେଇପାରିବୁ ନାହିଁ। ମୁଁ ବାହାରେ ଥାଇ ସବୁ ଶୁଣିଛି। ତୁ ଆଉ କାନ୍ଦନା, ତୋର ସୁବିଧା ଅସୁବିଧା ସବୁ ମୁଁ ବୁଝିବି। ଚାଲିଲୁ, ତୋ ବିଛଣା ନେଇ ଛାଡ଼ି ଦେଇ ଆସିବି। ସତ୍ୟ, ସତ୍ୟ, ଜଲ୍ଦି ଆ। ଟ୍ୟୁସନ ଫେରି ଖାଇବାକୁ ସେଠି ମାମିଲ ତିଆରି କରୁଛୁ। ଯାଉଛି ବୋଉ। ବୋଉ, ଜେଜେମା ଖାଇଲାଣି ତ? ତୋର ସେସବୁ ବୁଝିବା ଦରକାର ନାହିଁ, ଚାଲ ଖାଇବୁ। ଶୁଣ ବୋଉ, ଜେଜେ ଚାଲିଯିବା ପରଠାରୁ ଜେଜେମାର ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି। ତାର ସେବା ଯତ୍ନ କରିବା କଥା, ତାକୁ ଖୁସିରେ ରଖିବା କଥା। ତୁମେ ପରା ସେଦିନ ମତେ ଶ୍ରବଣ କୁମାର ପିତୃମାତୃ ଭକ୍ତି ବିଷୟରେ କହୁଥିଲ। ହେଲେ ମା ଭଳି ଶାଶୁକୁ ଏମିତି କରିବା କଣ ଉଚିତ ହେଉଛି ବୋଉ? ଏଇ କେତେ ମାସ ହେଲା ସେ ସତ୍ୟ ସାର୍ ବାଳିକା ଯିବା ଦିନଠାରୁ ତାର ମତି ଗତି ସବୁ ବଦଳିଗଲାଣି। ହଁ ବୋଉ, ବାଳ ବିକାଶ କ୍ଲାସରେ ଗୁରୁମା ସୁନ୍ଦର ଭାବରେ ବୁଝାଉଥିଲେ, ବୁଢ଼ା ଅବସ୍ଥା ବି ଶୈଶବ ଅବସ୍ଥା ଭଳି ଦ୍ୱିତୀୟ ଅସହାୟ ଅବସ୍ଥା। ପିଲାବେଳେ ମା ବାପା ଖୁଆଇବା ଠାରୁ ଶୁଆଇବା ପର୍ଯ୍ୟନ୍ତ ସବୁ ସବୁ ସହାୟତା କରିଯାଆନ୍ତି। ସୀମା, କଥା କ'ଣ? ସତ୍ୟ ଯାଇ ଶୋଇନାହିଁ? ହଁ, ସେ କଥାଟା ମତେ ନ ପଚାରି ତାକୁ ପଚାର, ଉତ୍ତରଟି ପାଇଯିବ। ନିଜ କାମ ନିଜକୁ ପଳଉଛି, ହେଲେ ବାବୁ ଆମର ଅନ୍ୟମାନଙ୍କ ପାଇଁ ଗୋପବନ୍ଧୁ ସାଜିଛନ୍ତି, ଗୋପବନ୍ଧୁ। ତୋ ବୋଉ ସବୁ କ'ଣ କହୁଛି ରେ ବାବା? ବାପା, ତୁମେ ତ ଅଧିକାଂଶ ସମୟ ଘରେ ରହୁନ। ବୋଉ କିନ୍ତୁ ଜେଜେମାଙ୍କୁ କେତେ ଗାଳି କରୁଛି। ସେଦିନ ଶୀତ ଲାଗିବାରୁ ବୋଉକୁ ଜେଜେମା ଗରମ ପାଣି ମାଗିବାରୁ ବୋଉ କେତେ କ'ଣ କହିଗଲା। କ'ଣ ଭାବିଥିବ ସେ ମତେ? ସୀମା, ମୁଁ ଘରେ ରହିପାରୁନି ବୋଲି ତୁମ ମା ପ୍ରତି ଏତେ ଅନ୍ୟାୟ କରୁଛ? ସେଦିନ ତା ନାଁରେ କ'ଣ ବା କହିଲ? ମୁଁ କିଛି ନ ବୁଝି ତାକୁ କେତେ କ'ଣ କହିଗଲି। କ'ଣ ଭାବିଥିବ ସେ ମତେ? ହଁ, କହିବାଟା ତ ଭାରି ସହଜ। କାମ ସାଙ୍ଗକୁ ଦି ଦିଟା ପିଲାଙ୍କ ଜଞ୍ଜାଳ, ସିଏ ପୁଣି କେତେ ବା କ'ଣ କରୁଛନ୍ତି। କ'ଣ କମ୍ ମୁଁ ଦହଗଞ୍ଜ ହେଉଛି? ବୋଉ।